ଶୋଷିତ ହେଉଛନ୍ତି। ଆଜି ବିଜେପି ସରକାର ଗୋଟେ ସୁଭଦ୍ରା ନାଁରେ ମହିଳାମାନଙ୍କୁ 5000 5000 ଟଙ୍କା ଦେଇ ଯେପରି ଗୋଟେ ମନଲୋଭା ଗୋଟେ ଦୃଶ୍ୟ ଦେଖେଇଛି ଏବଂ ମହିଳାମାନଙ୍କୁ ପରୋକ୍ଷରେ ଶୋଷିତ କରିଛି, ସେଇ ମହିଳାମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣମାନେ ସାମାନ୍ୟ 5000 ଟଙ୍କାରେ କେବେ ଭୁଲିବେ ନାହିଁ। 5000 ଟଙ୍କା କୌଣସି କାମରେ ଆସିବ ନାହିଁ। ଆପଣଙ୍କର ବିଜେପି ସରକାର ଯୋଉ ଭାବରେ ଆପଣଙ୍କୁ 5000 ଟଙ୍କା ଦେଇ ଏଇ ପରୋକ୍ଷ
କଂଗ୍ରେସର ମଶାଲ ଶୋଭାଯାତ୍ରା ଭଦ୍ରକ ସହରରେ ଅନୁଷ୍ଠିତ। ରାଜ୍ୟରେ ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଓ ବାଳିକା ନିଖୋଜ ବିରୋଧରେ ଭଦ୍ରକ ସହରରେ ଅନୁଷ୍ଠିତ ହୋଇଯାଇଛି ଏହି ଶୋଭାଯାତ୍ରା। ବରିଷ୍ଠ କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ମାନସ ଚୌଧୁରୀଙ୍କ ଭଦ୍ରକର ବିଭିନ୍ନ ପ୍ରାନ୍ତରୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଭଦ୍ରକ ସହରର ବନ୍ତ ଛକରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଭଦ୍ରକ ଟାଉନହଲ ଛକରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ କଂଗ୍ରେସର ବରିଷ୍ଠ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ବର୍ଷିବା ସହ ଦରଦାମ ଉପରେ ବର୍ଷିଥିଲେ।
ଆଜି ଆପଣମାନେ ଦେଖୁଛନ୍ତି, ଭଦ୍ରକ ଟାଉନରେ କଂଗ୍ରେସ ଦଳର ବିଶାଳ ମଶାଯାତ୍ରା ଆଜି ଆମର କଂଗ୍ରେସର ନେତୃମଣ୍ଡଳୀମାନଙ୍କ ଦ୍ୱାରା ହେଇଛି। ବୁଲୁ ବାବୁ ଆଜି ଏ ଯାତ୍ରାର ମଙ୍ଗ ଧରିଛନ୍ତି। ସମଗ୍ର ଓଡ଼ିଶାରେ ଆମର ସାଙ୍ଗଠନିକ ଡିଷ୍ଟ୍ରିକ୍ଟ 330ଟି ବ୍ଲକରେ ଆଜି ଏ ମଶାଲ ଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି। ମଶାଲ ଯାତ୍ରା ଏଥିପାଇଁ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରିଛି। 64,000ରୁ ଅଧିକ ପରିବାର ମହିଳା ଏବଂ ଶିଶୁମାନେ ନିଖୋଜ ହେବା ଦ୍ୱାରା ଆଜି ସେମାନଙ୍କର ପରିବାର ସମସ୍ତେ ଆଜି ପର୍ଯ୍ୟନ୍ତ ଶୋକ ସନ୍ତପ୍ତ ହେଇକି ଅଛନ୍ତି। ତାଙ୍କର କୌଣସି ପ୍ରକାର ଖୋଜା ଯାଉନାହିଁ କି ସେ ପରିବାରମାନଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ସ୍ୱାଧୀନ ଭାରତବର୍ଷରେ ଏଭଳିଆ ଅବହେଳା ମଣିଷ ପ୍ରତି କରିବା କଥା ନୁହଁ, ବିଶେଷ କରି ମହିଳାମାନଙ୍କ ପ୍ରତି ଏବଂ ଶିଶୁମାନଙ୍କ ପ୍ରତି। ଏ ଭିତରେ ମୋହନ ସରକାରରେ 20,000ରୁ ଅଧିକ ନିଖୋଜ ହୋଇଛନ୍ତି ଏବଂ 1600 ନାରୀ ପ୍ରତି ଅତ୍ୟାଚାର ହେଇଛି। 60ରୁ ଅଧିକା ଗ୍ୟାଙ୍ଗରେପ୍ ହେଇସାରିଛି। ଦିନକୁ ଦିନ କେସ୍ ବଢ଼ୁଛି। ତେଣୁ ତା ଥମିବାକୁ ନାହିଁ, ରୋକିବାକୁ ନାହିଁ। ତେଣୁ ସରକାର ଯେତେବେଳେ ରୋକୁନାହାନ୍ତି ଆଉ ଖୋଜୁନାହାନ୍ତି, ଆମେ ଖୋଜିବା ପାଇଁ ସମଗ୍ର ରାଜ୍ୟରେ ଗୋଟେ ବାତାବରଣ ସୃଷ୍ଟି କରୁଛୁ, ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛୁ। ମହିଳାମାନେ ସାହସୀ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ମହିଳା ଶକ୍ତି ରାଜ୍ୟରେ ଜାଗି ଉଠୁ, ମାନବ ଶକ୍ତି ଜାଗି ଉଠୁ, ମହିଳା ପ୍ରତି ଏବଂ ଶିଶୁମାନଙ୍କ ପ୍ରତି ସମବେଦନା ସୃଷ୍ଟି ହେଉ। ସେଥିପାଇଁ ଏ ରଚନାତ୍ମକ ସଂଘର୍ଷ ପ୍ରଦେଶ କଂଗ୍ରେସ କମିଟି ସମଗ୍ର ରାଜ୍ୟରେ ଆରମ୍ଭ କରିଛି। 21 ତାରିଖ ଦିନ ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କରେ ଆହୁରି ୟାଠୁ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେବ। ମଶାଲ ଯାତ୍ରା ହେଇ ସାଧାରଣ ସଭା କାର୍ଯ୍ୟକ୍ରମ ହେବ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ। ଆସନ୍ତା ଦିନରେ ମହିଳାମାନେ ହିଁ ମହିଳାଙ୍କର ଲଢ଼େଇ ଲଢ଼ିବେ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ରାଜ୍ୟରେ ହେଉଥିବା ଅବହେଳା, ବର୍ତ୍ତମାନ ଗ୍ୟାସ୍ ଦର ଯେତେ ଦରଦାମ ବଢ଼ି ଚାଲିଛି ଆପଣମାନେ ଦେଖୁଛନ୍ତି, ତାର ପ୍ରତି ମଧ୍ୟ ମୁଖ୍ୟ ବିରୋଧୀ ଦଳ କିଛି କହୁନାହାନ୍ତି। ତେଣୁ ଗ୍ୟାସ୍ ବୃଦ୍ଧି ସମ୍ପର୍କରେ ମଧ୍ୟ ଆସନ୍ତା ଦିନରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯିବ। ସାମାଜିକ ନ୍ୟାୟ ପାଇଁ, ଆଜି ସମ୍ବିଧାନର ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆଗକୁ ଆମେ 21 ତାରିଖ ଦିନ ବଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ାକ ରଖିଛୁ। ଏବଂ ଆପଣଙ୍କର ଟାଉନରେ ଏ ଛକ ଦେଇକି ଆମେ ଯେଉଁ ଆସିଲୁ, ସେଠି ବର୍ଷେ ହେଇଗଲା ଲୋକମାନଙ୍କର ଦୋକାନ ବଜାର ଭାଙ୍ଗି ଦେଇକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନର କୌଣସି ବ୍ୟାପାର କରିନାହାନ୍ତି। ଆଜି ବିଭିନ୍ନ ଜାଗାରେ ଆପଣ ଦେଖିବେ, ମୟୂରଭଞ୍ଜରେ ଯେଉଁମାନେ 70 ବର୍ଷ ଧରି ରହି ଆସୁଥିଲେ ଆଦିବାସୀ ବହୁଳ ଅଞ୍ଚଳ, ପେଶା ଅଞ୍ଚଳରେ, ବିନା ଗ୍ରାମ ସଭାରେ ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଦେଇକି ଏୟାରପୋର୍ଟ ବନାଯାଉଛି। ଏଭଳି ଅନେକ ସମସ୍ୟା ରାଜ୍ୟର ଅଛି। ସେସବୁକୁ ନେଇ କଂଗ୍ରେସ ପାର୍ଟି ଗାଁ ଗାଁରେ ଯିବ, ଘରେ ଘରେ ଯିବ ଏବଂ ଗୋଟାଏ ବିପ୍ଳବର ବାତାବରଣ ରାଜ୍ୟରେ ସୃଷ୍ଟି କରିବାକୁ ଯାଉଛି।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।